ପରୀ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି କରି ଆସୁଛି ବିଜେପି। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଯଦୁପୁର ଗସ୍ତରେ ଯାଉଛି ବିଜେପିର ଏକ ଟିମ୍। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ କିଛି ବିଧାୟକ ନୟାଗଡ଼ ଗସ୍ତ କରୁଛନ୍ତି। ଏହି ଟିମ୍ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ଯଦୁପୁରରେ ପହଞ୍ଚିବ। ସେଠାରେ ନାବାଳିକା ପରୀର ପରିବାର ସହ ଆଲୋଚନା କରିବ ଏହି ଟିମ୍। ପରୀ ମୃତ୍ୟୁ ଘଟଣାର ସିବିଆଇ ଦ୍ୱାରା ତଦନ୍ତ ଏବଂ କୃଷି ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ବିଜେପି ପକ୍ଷରୁ ବିଧାନସଭାକୁ ଅଚଳ କରାଯାଇଥିଲା। ଏହି ଲଢ଼େଇରେ ବିଜେପି ସାମିଲ ରହିବ ଓ ପରୀ ପାଇଁ ନିଆଁକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ପାଇଁ ଦଳ ବଦ୍ଧପରିକର ବୋଲି କହିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପରୀ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି କରି ଆସୁଛି ବିଜେପି। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଯଦୁପୁର ଗସ୍ତରେ ଯାଉଛି ବିଜେପିର ଏକ ଟିମ୍।
ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛୁ, ପରୀର ପିତାମାତାକୁ ନ୍ୟାୟ ଦେବା ପାଇଁ ଚାହୁଁଛୁ। ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ନିଖୋଜ ହୋଇଥିବା 5329 ଶିଶୁ ଯେଉଁ ନିଖୋଜ ହେଇଛନ୍ତି, ତାର ହିସାବ ଆମେ ଓଡ଼ିଶା ସରକାରକୁ ମାଗିବା ପାଇଁ ଚାହୁଁଛୁ।
ଯେଉଁ ଦାବି ବିଧାନସଭା ଭିତରେ ଉଠେଇଥିଲୁ, ସେଇ ଦାବି ହିଁ ଆମର ରହିବ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ କରାଇବା। ଆମେ ସେ ଗୋଟିଏ ଷ୍ଟାଣ୍ଡରେ 6 ଦିନ ଧରିକରି ଆମେ ଗୃହରେ ହୋ ହଲ୍ଲା କରିଥିଲୁ, ଧାରଣାରେ ବସିଥିଲୁ, ଗାନ୍ଧୀ ମୂର୍ତ୍ତି ପାଖକୁ ବି ଯାଇଥିଲୁ ଏବଂ ଆଜି ତାଙ୍କ ପରିବାରକୁ, ପରୀର ପରିବାରକୁ ସାନ୍ତ୍ୱନା ଦେବା ସହିତ ତାଙ୍କୁ ଆମେ ଆଶ୍ୱାସନା ବି ଦେବୁ ଯେ ନିଶ୍ଚିତ ଭାବରେ ଆମେ ତୁମ ଝିଅ କେମିତି ନ୍ୟାୟ ପାଇବ, ପରୀ କେମିତି ନ୍ୟାୟ ପାଇବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଏବଂ
ପରୀର ପରିବାରକୁ ଆମେ ଭେଟ ହେଇକି ତାଙ୍କର ଆହୁରି କ'ଣ ଦୁଃଖ ସୁଖ ଅଛି ଆମେ କଥା ହେଇକି ତାଙ୍କୁ ଆଉ କ'ଣ ଆମେ ସାହାଯ୍ୟ କରିପାରିବୁ। ତା ସାଙ୍ଗରେ ସେଇ ଆମର ଓଡ଼ିଶାରେ 5300 ଆଉ କିଛି ପିଲା ମିସିଂ ଅଛନ୍ତି, ସେ ଅନୁସାରେ ବି ସେଇ ଅଞ୍ଚଳରେ ଆହୁରି ପିଲା ମିସିଂ ଅଛନ୍ତି କହି ଆମେ ଶୁଣିବାକୁ ପାଇଛୁ। ତେଣୁ ଆମେ ସେଇ ପରିବାରକୁ ମଧ୍ୟ ଆମେ ଭେଟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି। ବୈଦ୍ୟଭୂଷଣ, ପରୀ ମୃତ୍ୟୁ ମାମଲା ନେଇ ବିଧାନସଭା ବି ଅଚଳ ହୋଇପଡ଼ିଛି, ଚର୍ଚ୍ଚା ରହିଛି ଅନେକ, ତା ସହିତ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯେଭଳି ଭାବେ ଇଏ ଦାବି ରଖୁଛନ୍ତି ସିବିଆଇ ତଦନ୍ତ କରାଯାଉ, ତା ସହିତ କୃଷି ମନ୍ତ୍ରୀଙ୍କର ବହିଷ୍କାର ଦାବି ରଖୁଛନ୍ତି। ଆଜି ଯେଭଳି ଭାବେ ତଥ୍ୟ ରହିଛି, ଯଦୁପୁର ଗସ୍ତରେ ବିଜେପିର ଏକ ଟିମ୍ ସେଠାରେ ପହଞ୍ଚିବେ, ପରୀ ପରିବାର ସହିତ ଆଲୋଚନା କରିବେ। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ ସୂଚନା ଦଉଥିଲେ, ବିଜେପିର ଯୋଉ ବିଧାୟକ ଦଳ ରହିଛନ୍ତି, ସମସ୍ତ ବିଧାୟକ, ଯାହା ଆମ ପାଖରେ ସୂଚନା ଅଛି, ସମସ୍ତ ବିଧାୟକ ଆଜି ନୟାଗଡ଼ ଗସ୍ତରେ ଆସୁଛନ୍ତି ଏବଂ ନୟାଗଡ଼ ଗସ୍ତରେ ଆସି ଯଦୁପୁର ଗାଁକୁ ଯିବେ। ଯଦୁପୁର ଗାଁରେ ପରୀର ବାପା ମାଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିବେ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବେ। ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ତାଙ୍କର, ପରବର୍ତ୍ତୀ ସମୟରେ ସେ ଏଠି ମଧ୍ୟ ତାଙ୍କର କିଛି ଗୋଟେ ଗ୍ରିଭାନ୍ସ କରିବାର ମଧ୍ୟ ସୂଚନା ଆସୁଛି, କିନ୍ତୁ ଏ ସମ୍ପର୍କରେ କୌଣସି ସଠିକ ତଥ୍ୟ ଆସିପାରି ନାହିଁ। କିନ୍ତୁ ଟିମ୍ ଆସୁଛନ୍ତି ଏବଂ ସେମାନେ ଯଦୁପୁର ଯିବେ, ଯଦୁପୁରରେ ପରୀର ବାପା ମାଙ୍କୁ ଭେଟିବେ। ତ ଆଉ ଗୋଟେ ମୁଁ କହିଦେବାକୁ ଚାହେଁ ଯେ ପରୀର ଯୋଉ ହତ୍ୟାକାରୀକୁ ଗିରଫ ଦାବି ଏବଂ କୃଷି ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିଧାନସଭାକୁ ଅଚଳ କରିଦିଆଗଲା ଏବଂ କାଲି ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପରବର୍ତ୍ତୀ ସମୟରେ ବିଜେପି କହିଥିଲା ଯେ ଆମେ ଆଉଥରେ ଏଇ ଆନ୍ଦୋଳନକୁ, ଆମେ ବିଧାନସଭା ବନ୍ଦ ହେଲେ ମଧ୍ୟ ଏଇ ଆନ୍ଦୋଳନକୁ ଆମେ ଚଲେଇବୁ ଏବଂ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲିବ। ସେପଟେ ରାଜ୍ୟ ସରକାର ବିରୋଧୀଙ୍କ ଦାବିକୁ ନେଇକି ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଠାରୁ ଏସ୍ଆଇଟି ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ଗତକାଲି ନୟାଗଡ଼ ଜିଲ୍ଲାର ଯୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଉମାନେ ଏଇ ଘଟଣାରେ ତଦନ୍ତ ଦାୟିତ୍ୱରେ ଥିଲେ, ସେମାନେ ସମସ୍ତେ ଭୁବନେଶ୍ୱର ଯାଇ ଏସ୍ଆଇଟି ଟିମରେ ହାଜର ହେଇଛନ୍ତି ଏବଂ ସେଠି ଅରୁଣ ବୋଥ୍ରା ଯିଏ ରହିଛନ୍ତି ତାଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏପଟେ କ୍ରାଇମବ୍ରାଞ୍ଚ ମଧ୍ୟ 3 ଦିନ ହେଲା ତାର ତଦନ୍ତ ଆରମ୍ଭ କରିଛି ଏବଂ କ୍ରାଇମବ୍ରାଞ୍ଚର ଯିଏ ଆଡିସନାଲ ଡିଜି ରହିଛନ୍ତି ଜେଠୁଆ, ସେ ମଧ୍ୟ ନୟାଗଡ଼ ଗସ୍ତରେ ଆସି ଘଟଣାସ୍ଥଳକୁ ଯାଇଥିଲେ ଏବଂ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ତ ଆମ ପାଖରେ ଯାହା ପୋଲିସ ସୂତ୍ରରୁ ଜଣାପଡିଛି ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଛି ଏବଂ ଅତି ଶୀଘ୍ର ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ।
ନିହାତି ଭାବେ ବୈଦ୍ୟଭୂଷଣ, ଇଏ ପୁରା ଘଟଣାକ୍ରମର ତଥ୍ୟ ଆପଣ ରଖୁଥିଲେ, ଯେତେବେଳେ କି ରାଜ୍ୟ ବିଜେପି ଟିମ୍ ବର୍ତ୍ତମାନ ନୟାଗଡ଼ ଗସ୍ତରେ ରହିଛନ୍ତି, ସେଠାକାର ଯେଉଁ ଲୋକମାନେ ରହିଛନ୍ତି କିଛି ପ୍ରତିକ୍ରିୟା ଆସିଲାଣି ସାମ୍ନାକୁ?
ହଁ, ଦେଖନ୍ତୁ, ବିଜେପି ଟିମ୍ ଯୋଉ ଆସୁଛି, ଆମେ ବିଜେଡିର ଯୋଉ କିଛି ନେତାଙ୍କ ସହିତ, ସ୍ଥାନୀୟ ନେତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସେମାନେ କହିବା କଥା ଯେ ଏଇଟା କେବଳ ଗୋଟେ ରାଜନୀତି, ଅନ୍ୟ କିଛି ନୁହଁ। ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନେ ଏଟାକୁ ଆସୁଛନ୍ତି। ଏବଂ ଆଉ ଗୋଟେ କଥା ସେମାନେ କହିଛନ୍ତି ଯେ ପରୀ ମୃତ୍ୟୁ ୟା ଭିତରେ 4 ମାସ ବିତିଲାଣି, କିନ୍ତୁ ପୋଲିସ ତାର ତଦନ୍ତ କରୁଛି ଏବଂ ତଦନ୍ତ ଠିକ ବାଟରେ ଯାଇଛି ବୋଲି ହାଇକୋର୍ଟ ମଧ୍ୟ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବୋଲି ପୋଲିସ ଯାହା ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ। ପରିମୃତ୍ୟୁ ମାମଲାରେ କିଭଳି ନିରପେକ୍ଷ ତଦନ୍ତ କରାଯିବ ସେ ଦାବି ନେଇ ବିଜେପି ଆଗକୁ ଆସିଛି। ରାଜ୍ୟର ବିଜେପି ଟିମ୍ ନୟାଗଡ଼ ଗସ୍ତରେ ରହିଛି, ସେଠାରେ ପହଞ୍ଚି ନାବାଳିକା ପରୀର ପରିବାର ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।